ପୁଣି ଜୀବନ ନେଲା ମୋ ବସ। ମୋ ବସ ମାଡ଼ିଯିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ନନ୍ଦନକାନନ ଥାନା ରଘୁନାଥପୁର ମାଉସୀ ମା ଛକ ନିକଟରେ ଏକ ସ୍କୁଟର ଚାଳକଙ୍କ ଉପରେ ଚଢ଼ିଯାଇଛି 18 ନମ୍ବର ମୋ ବସ। ଦ୍ରୁତ ବେଗରେ ଭୁବନେଶ୍ୱରରୁ କଟକ ଯାଉଥିବା ମୋ ବସ ଚାଳକ ମାଉସୀ ମା ଛକରେ ସ୍କୁଟର ଚାଳକଙ୍କ ଉପରେ ଚଢ଼ି ଯାଇଥିଲା। ନନ୍ଦନକାନନ ଥାନା ପୋଲିସ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମୋ ବସ ଚାଳକଙ୍କୁ ଅଟକ ରଖିଛି। ଏ ବଡ଼ ଖବର ଯାହା ସୂଚନା ରହୁଛି, ପୁଣି ଜୀବନ ନେଇଛି ମୋ ବସ। ମୋ ବସ ମାଡ଼ିଯିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ନନ୍ଦନକାନନ ଅଞ୍ଚଳରେ ଘଟଣା ଦେଖିବାକୁ ମିଳିଛି। ଯାହା ସୂଚନା ରହୁଛି, ରଘୁନାଥପୁର ମାଉସୀ ମା ଛକ ନିକଟରେ ଏକ ସ୍କୁଟର ଚାଳକଙ୍କ ଉପରେ ଚଢ଼ିଯାଇଛି 18 ନମ୍ବର ମୋ ବସ୍। ଦ୍ରୁତ ବେଗରେ ଭୁବନେଶ୍ୱରରୁ କଟକ ଯାଉଥିଲା ଏ ବସ୍ଟି। ମାଉସୀ ମା ଛକରେ ସ୍କୁଟର ଚାଳକଙ୍କ ଉପରେ ଚଢ଼ିଯାଇଛି ଦ୍ରୁତ ଗତିରେ ଯାଉଥିବା ବସ୍ଟି। ଆପଣ ଗାଡ଼ିର ନମ୍ବର ଦେଖିପାରୁଥିବେ। ନନ୍ଦନକାନନ ଥାନା ପୋଲିସ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ ଏବଂ ବର୍ତ୍ତମାନ ମୋ ବସ୍ ଚାଳକଙ୍କୁ ଏବଂ ହେଲ୍ପରଙ୍କୁ ପୋଲିସ ଅଟକ ରଖିଛି। OD 33 AC ଏବଂ ଯାହା ନମ୍ବର ହେଉଛି 3, ଏଇ ନମ୍ବର ଯେଉଁ ଚାଳକଙ୍କର ରହିଛି, ଏଇ ନମ୍ବରରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସୁନୀଲ ନାୟକ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ସୁନୀଲ, ଅନେକ ସମୟରେ ଆମେ ଏଭଳି ଘଟଣା ଦେଖିବାକୁ ମିଳିଥାଏ, ମୋ ବସ୍ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟାଉଥିବାର ଚିତ୍ର ନଜରକୁ ଆସିଛି। ପୁଣି ଗୋଟିଏ ଚିତ୍ର ଆସିଛି ନନ୍ଦନକାନନ ଥାନା ରଘୁନାଥପୁର ମାଉସୀ ମା ଛକରୁ। କିଭଳି ଥିଲା ଏ ଦୁର୍ଘଟଣା, କ'ଣ ପ୍ରତିକ୍ରିୟା ରହୁଛି ଡ୍ରାଇଭରଙ୍କର ଏ ବାବଦରେ?
ଦେଖନ୍ତୁ ମନିକା, ପୁଣି ମୋ ବସ୍ ଚକା ତଳେ ଯାଇଛି ଆଉ ଗୋଟେ ଜୀବନ। କାରଣ ସବୁବେଳେ ଏଭଳି ଘଟଣା ଘଟୁଛି ଯେ ମୋ ବସ୍ର ଯେଉଁ ବେପରୁଆ ଗାଡ଼ି ଚାଳନା ଲାଗି କେତେବେଳେ କିଏ ଗୁରୁତର ଆହତ ହେଉଛନ୍ତି ତ କେତେବେଳେ ପୁଣି କିଏ ଜୀବନ ହରାଉଛନ୍ତି ଏବଂ ପୁଣି ତାର ପ୍ରତିଫଳନ ହୋଇଛି। ଇଏ ହେଉଛି ସେଇ ମୋ ବସ୍, ଆପଣ ଚିତ୍ର ଦେଖିପାରୁଥିବେ। ଆମେ ଅଛୁ ନନ୍ଦନକାନନ ଥାନାରେ, ଯେଉଁ ମୋ ବସ୍କୁ ଜବତ କରାଯାଇଛି ବର୍ତ୍ତମାନ ଦୁର୍ଘଟଣା ପରେ। ସିଧାସଳଖ ଚାଳକ ଯିଏକି ଗାଡ଼ି ନେଇ ଆସୁଥିଲେ ଭୁବନେଶ୍ୱରରୁ କଟକ ଅଭିମୁଖେ, OD 33 V 2894 ଏ ମୋ ବସ୍, 18 ନମ୍ବର ମୋ ବସ୍ ସିଧା ଦ୍ରୁତ ଗତିରେ ଯେତେବେଳେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲା, ରଘୁନାଥପୁର ମାଉସୀ ମା ଛକ ପାଖରେ ଗୋଟିଏ ଗାଡ଼ି ସ୍କୁଟର ଚାଳକଙ୍କୁ ଯେତେବେଳେ ଆକ୍ସିଡେଣ୍ଟ ପ୍ରଥମେ କରିଥିଲା, ଗାଡ଼ି ଚଢ଼ିବା ପରେ ପରେ ଯେତେବେଳେ ସେ ଗଳି ପଡ଼ିଥିଲେ ତଳେ, ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଚଢ଼ାଇ ଦେଇଥିଲା। ଏମିତି ଗୋଟେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଛାତିଥରା ଦୃଶ୍ୟ। ଏବଂ ଇଏ କିଛି ସମୟ ପରେ ପୋଲିସ ସେଠାରେ ପହଞ୍ଚିଥିଲେ ଏବଂ ପୋଲିସ ପହଞ୍ଚି ଯେଉଁ ରାସ୍ତା କିଛି ସମୟ ପାଇଁ ଜାମ୍ ଥିଲା ତାକୁ ବନ୍ଦ କରାଯାଇଥିଲା, ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଯେଉଁ ବ୍ୟକ୍ତି ଜଣକ ଆହତ ହୋଇଥିଲେ, ଗୁରୁତର ଆହତ ହୋଇଥିଲେ, ତାଙ୍କୁ ମେଡ଼ିକାଲ ନିଆଯାଇଥିଲା, କ୍ୟାପିଟାଲ ଥାନା ନିଆଯାଇଥିଲା ଏବଂ କ୍ୟାପିଟାଲ ଥାନାରେ ତାଙ୍କର ଯାହା ସୂଚନା ଆସୁଛି ଯେ ମୃତ୍ୟୁ ଘଟିଛି।
ସୁନୀଲ, ଭୁଲ କାହାର ଥିଲା? ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି କି ନାହିଁ ଏବଂ ଗାଡ଼ିର ସ୍ପିଡ୍ କେତେ ଥିଲା, କିଭଳି ଏକ ଦୁର୍ଘଟଣାଟି ଘଟିଛି, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ସ୍ଥାନୀୟ ଲୋକ ସେଠାରେ ଗହଳି ଜମାଇଥିଲେ ଏବଂ ମୋ ବସ୍କୁ କିଛି ସମୟ ଅଟକ ରଖିଥିଲେ। ଖବର ପାଇ ପୋଲିସ ଆସିଥିଲା। ଯାହା ସୂଚନା ଆସୁଛି ପ୍ରାଥମିକ ସ୍ତରରେ, ମୋ ବସ୍ ତାର ଯେଉଁଭଳି ଭାବରେ ଦୌରାତ୍ମ୍ୟ ଦେଖାଉଛି ବାରମ୍ବାର, ସେ ସେଇଭଳି ଭାବରେ ଗାଡ଼ିକୁ ଦ୍ରୁତ ଗତିରେ ନେଉଥିଲା। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ, ଛକ ଏରିଆରେ ମଧ୍ୟ ଜୋରସେ ଗାଡ଼ି ନେଉଥିଲା, ଯାହାଫଳରେ କି ଏ ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକ କହିଛନ୍ତି। ସିସିଟିଭିରେ ଘଟଣା କଏଦ ହୋଇଛି। ପୁଲିସ ସେ ସିସିଟିଭି ଜବତ କରିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ, କିଏ ଓଭର ସ୍ପିଡ୍ରେ ଥିଲେ ଏବଂ କିଏ ଆଗେ କଟିଂରୁ ବାହାରକୁ ଚାଲି ଆସିଥିଲେ। ତମାମ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ପରିବାର ଲୋକଙ୍କୁ ଖବର ଦିଆଯାଇଛି, ପରିବାର ଲୋକେ ଆସିବେ, ଥାନାକୁ ଆସିବେ, ନନ୍ଦନକାନନ ଥାନାକୁ ଆସିବେ ଏବଂ ତାଙ୍କର ପରିଚୟ ପତ୍ର ଦେବେ। ତାପରେ ଯାଇକି ତାଙ୍କୁ ଡେଡ୍ ବଡି ହ୍ୟାଣ୍ଡ ଓଭର ହେବ। ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ଯୁବକର କୌଣସି ପ୍ରକାର ପରିଚୟ ମିଳିପାରି ନାହିଁ ଏବଂ ମୋ ବସ୍ ଏବଂ ଯେଉଁ ସ୍କୁଟର ବର୍ତ୍ତମାନ ଭାଙ୍ଗି ରୁଜି ଯାଇଛି, ଥାନା ପରିସରରେ ଅଛି।
ବର୍ତ୍ତମାନ ପରିଚୟ ଯୁବକଙ୍କର ମିଳିପାରି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପରିଚୟ ମଧ୍ୟ ଖୋଜାଯିବ। କିନ୍ତୁ ବର୍ତ୍ତମାନ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ଅଟକ ରଖାଯାଇଛି ଥାନାରେ। କ'ଣ କାରଣ, କିଏ କାହାର ଭୁଲ ରହିଥିଲା, କିଭଳି ଘଟଣା ଘଟିଲା, ସିସିଟିଭି ଫୁଟେଜ ଯାଞ୍ଚ ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ଧନ୍ୟବାଦ ତମାମ ସୂଚନା ପାଇଁ। ସୁନୀଲ ନାୟକ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।